ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ଅଛନ୍ତି ମିନତୀ ନାୟକ।
କହିଲା ପ୍ରାଚୀ ଭାଗେ ସରାଗେ ତରଣେ ବିରହିଣୀ କ୍ଳାନ୍ତ ମୁଦ୍ରେ।
ସମୁଦ୍ରେ।
ପ୍ରାଚୀ ହେଲା ପୂର୍ବ ଦିଗ। ପ୍ରଭାତ ସମୟରେ ପୂର୍ବ ଦିଗର ନାୟକ ସୂର୍ଯ୍ୟ ଦେବତା ପୂର୍ବ ଦିଗରେ ଉଦୟ ହୋଇ ସନ୍ଧ୍ୟା ସମୟରେ ପଶ୍ଚିମ ଦିଗରେ ଆଜ୍ଞା ଅସ୍ତ ଯାଆନ୍ତି। ସୂର୍ଯ୍ୟଙ୍କର ଅସ୍ତ ସମୟ, ଯାହା ଫଳରେ ଏ ଚକ୍ରବାକ ଚକ୍ରବାକୀଙ୍କର ବାପା ଦିନରେ ହୁଏ ମିଳନ, ରାତ୍ର ସୂର୍ଯ୍ୟଙ୍କୁ ଦର୍ଶନ କଲେ ପୁଷ୍କରିଣୀରେ ପଦ୍ମ ଫୁଲ ଫୁଟେ, ଚନ୍ଦ୍ରଙ୍କୁ ଦର୍ଶନ କଲେ କଇଁ ଫୁଟେ। ଯେତେବେଳେ ସନ୍ଧ୍ୟା ସମୟ ହେଇଛି, ଗଲା ଦେଖୁ ଦେଖୁ ଦିବା ଅବସାନ ହେଲା, ଇଏ ଉଧିଲେ ନଭେ ତାରକା। ଆରେ ମଧୁପାନ କରି ମଧୁପ ସକଳେ ତେଜିଲେ ପୁଷ୍ପ ବାଟିକା। ଆଉ ଗୋଧୂଳିକୁ ଦେଖି ହମ୍ବାରୋଡ଼ି କରି ପଶିଲେ ଗାଈ ଗୋଠରେ। ଆଜି ଦଳ ବାନ୍ଧି ପକ୍ଷୀ ନୀଡ଼ ଖୋଜିବାକୁ ଉଡ଼ିଲେ ଅନ୍ତରୀକ୍ଷରେ। ସନ୍ଧ୍ୟା ସମୟ ହେଇଗଲା, ରାଜା ଆଉ ଡେରି କଲେନି, ରଥ ଉପରୁ ଓହ୍ଲେଇ ପଡ଼ିଲେ, ପାଦରେ ଚାଲି ଚାଲି ଗଲେ ଆଶ୍ରମକୁ। ଏ ମା ଆନନ୍ଦ ହେଇଯାଉଛନ୍ତି, କହିଲେ ଯାହା ହଉ ଆଶ୍ରମର ଶୋଭା ସୌନ୍ଦର୍ଯ୍ୟକୁ ଦେଖି ରାଜା ଆନନ୍ଦିତ ହେଇ ତେଣେ ଆଶ୍ରମକୁ ଗଲେ। ଏଣେ ପୁଅ ଇଳାବନ୍ତ ଦେଖିଲା ସନ୍ଧ୍ୟା ସମୟ ହେଇଗଲା, ମୋ ବାପା ଫେରିଲେନି, ମତେ ଦେଇଛନ୍ତି ଦାୟିତ୍ୱ।
ହଁ, ତ୍ର୍ୟମ୍ବକ ମହାଦେବଙ୍କୁ ଲୋକନାଥଙ୍କୁ ପୂଜା କରିବା ପାଇଁ।
ଆଜ୍ଞା ଇଳାବନ୍ତ ମାଲ କଲା କଣ? କଲା ପୂଜା ଥାଳି। ଏ ବାପା ବାହାରି ପଡିଲା ତ୍ର୍ୟମ୍ବକ ମହାଦେବଙ୍କୁ ପୂଜା କରିବା ପାଇଁ। କିଛି ଗୁଡ଼ିଏ ଫୁଲ ପୁଅର ଧରିଲା, ଥାଳିରେ ପୁରେଇ ଆଜି ଇଳାବନ୍ତ ଯାଉଛି। କଲା ପୂଜା ଥାଳି କରେ ଧରି ଇଏ ଦିଅନ୍ତେ ଅନାଇ, ପୂଜା ଥାଳି କରେ ଧରି ଦିଅନ୍ତେ ଅନାଇ, ଦେଖିଲା ହର ମାଙ୍ଗେ ଗିରି ଯେ ମା ଦେଇ ଚିତେ କଲା କଭାଳେଣି। ହେ ମୋର ଜ୍ଞାନୀ ମଣ୍ଡଳୀ, ହେ ମୋର ସାଧୁ ସନ୍ଥ ସମାଜ, ଆଜ୍ଞା ଲକ୍ଷ୍ୟ ଦେବେ, ଯେତେବେଳେ ଇଳାବନ୍ତ ଇଏ ପୂଜା ଥାଳିଟିକୁ ଧରି ମନ୍ଦିର ଦ୍ୱାରଟିକୁ ଆଜି ଖୋଲିଦେଲା, ଦେଖିଲା ଦେବ ଦେବ ମହାଦେବଙ୍କ ପାଖରେ ଜଣେ ନାରୀ ବସିଛନ୍ତି। ମନରେ ଚିନ୍ତା କଲା, ମୁଁ ପିଲାଟି ଦିନରୁ ନାରୀ ମାନଙ୍କୁ ଘୃଣା କରେ, ଇଏ ମହାଦେବଙ୍କ ପାଖରେ ଜଣେ ନାରୀ ବସିଛନ୍ତି, ଆରେ ନାରୀ ନ ପୂଜିବି ମୁହି, ଏ ନାରୀ ନ ପୂଜିବି ମୁହି। କଲା ଏହା ସତ୍ୟବାଣୀ ମୋର, ଏହା ସତ୍ୟବାଣୀ ମୋର, ଏହା ସତ୍ୟବାଣୀ। ହେ ମୋର ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ। ଏ ମା ମୋ ଜ୍ଞାନୀ ଗୁଣୀ ମହତ୍ଵ ବିବେକୀ ବାପା ମାନେ ଆଜ୍ଞା।
କିଏ ନାରୀ ବସିଛନ୍ତି?
ଇଳାବନ୍ତ ଦେଖିଲା ମହାଦେବ ଛାଡିବୁନି କଣ କରିବୁ?
ଏକୁ ମୁଁ ଛାଡିବିନି। ଏ ମୁଁ ନାରୀ ମାନଙ୍କୁ ମୁଁ ପିଲାଟି ଦିନରୁ ଘୃଣା କରେ।
ଆ ଛାଡିବୁନି କଣ?
କିଏ ଜଣେ ନାରୀ ବସିଛନ୍ତି, ମୁଁ ଏକୁ ରଖିବିନି ଏଠି।
ଇଳାବନ୍ତ କହିଲା ଏଇଠି, କହିଲା ମୁଁ ପିଲାଟି ଦିନରୁ ନାରୀ ମାନଙ୍କୁ ଘୃଣା କରେ, ଇଏ ଶିବଙ୍କ ପାଖରେ କିଏ ଜଣେ ନାରୀ ବସିଛି, ଇଏ ନାରୀକୁ କେବେ ମୁଁ ପୂଜା କରିବିନି। ଇଳାବନ୍ତ ଆଉ କାଳ ବିଳମ୍ବ ନ କରି ଆଜି କଲା କଣ? ମହାଦେବଙ୍କ ନିକଟରୁ ପାର୍ବତୀକୁ ଆଜ୍ଞା ଭିଡ଼ି ନେଇ ଦକ୍ଷିଣ ଦ୍ୱାର ଦେଇ ଫିଙ୍ଗି ଦେଲା। ବାବୁରେ, ପାର୍ବତୀଙ୍କୁ ଫିଙ୍ଗି ଦେଲା ଆଜି କିଏ ନା ଇଳାବନ୍ତ। ହେଁ, ଏଣେ ଶିବ ଠାକୁରଙ୍କୁ ପୂଜା କଲା।
ପୂଜା କଲା।
ଯେତେବେଳେ ମାକୁ ଫିଙ୍ଗି ଦେଇ ଶିବଙ୍କୁ ପୂଜା କଲା, କହିଲା ଡମ ଡମ ଭୋଳା ବମ ବମ ଭୋଳା, ଡମ ଡମ ଭୋଳା, ଆରେ ଗରଳ ଗିଳା ତୁ ଭୋଳା, ଭବସାଗରେ ମୁଁ ଭାସି ଯାଉଛି ରେ, ଭବସାଗରେ ମୁଁ ଭାସି ଯାଉଛି ରେ, ପାରି କରିଦେ ମୋ ଭେଳା ବାବା, ପାରି କରିଦେ ମୋ ଭେଳା। ବମ।
ଭୋଳା ଡମ୍ ଡମ୍ ଭୋଳା,
ବମ୍ ବମ୍ ଭୋଳା ଡମ୍ ଡମ୍ ଭୋଳା,
ଏ ଗରଳ ଗିଳା ତୋ ଭୋଳା, ଭବ ସାଗରେ ମୁଁ ଭାସି ଯାଉଛି ରେ,
ଭବସାଗରେ ମୁଁ ଭାସି ଯାଉଛି ରେ, ଦେ ମୋ ଭେଳା ବାବା, ପାରି କରିଦେ ମୋ ଭେଳା।
ପାରି କରି ଶିବଙ୍କୁ ପୂଜା କଲା କିଏ ନା ଇଳାବନ୍ତ। ଇଳାବନ୍ତ ମାଲ ପୂଜା ସାରି ଦେଇ ଆଉ ଡେରି କଲାନି, ଯାଇ ନିଜ ଘରକୁ ଗଲା, ମଣିମୟ ପଲଙ୍କ ଉପରେ ଯାଇକି ଶୋଇଲା। ଏ ବାପା, ଯେତେବେଳେ ଇଳାବନ୍ତ ମଣିମୟ ପଲଙ୍କରେ ମାଲ ଶୋଇଛି, ନିଶାର୍ଦ୍ଧ ରାତ୍ର ହେଲା। ଏଇଠି ମା ଆଦି ଶକ୍ତି ପାର୍ବତୀ ସ୍ୱପ୍ନ ଦେଖେଇଲେ ଇଳାବନ୍ତକୁ। କହିଲା, ଆରେ ଇଳାବନ୍ତ, ତତେ ଅଭିଶାପ ଦେବି। ଆରେ
ଅଭିଶାପ ଦେବି,
ଜଗତ ଜନନୀ ମତେ ନ ପାରିଲୁ ଭାବିରେ ନାରୀ କିଏ ହେବୁ ତୁ, ଜଗତରେ ଏହି କଥା ସଦା ଥିବ ରହି। ଏଇଠି ମା ଆଦିଶକ୍ତି ପାର୍ବତୀ କହିଲେ, ଇଳାବନ୍ତ, ଆରେ ମୁଁ ହେଉଛି ଜଗତର ମା ଆଦିଶକ୍ତି ମା ପାର୍ବତୀ, ତୁ ମତେ ଚିହ୍ନି ପାରିଲୁନି, ତୁ ମତେ ନ ଚିହ୍ନି ସାମାନ୍ୟ ନାରୀଟିଏ ଭାବି ମତେ ତୁ ଯେତେବେଳେ ଶୁଣିଲା ଇକ୍ଷ୍ୱାକୁ ରାଜା କହିଲା, ଆରେ ହେ, ଏ କଣ ମୋରି ପୁଅ କଥା ହଉଛନ୍ତି? କହିଲା, ପ୍ରଜା ମାନଙ୍କର କଥା ଏ ରାଜା ଯେ ଶୁଣିଲେ, ଶିବ ମନ୍ଦିରରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଯେ ମାତାଜି ସ୍ଥାନରେ ନାହାନ୍ତି, ଦକ୍ଷିଣ ଦ୍ୱାରରୁ ମାତାକୁ ଆଣିଲେ ଝଟତି। ଇକ୍ଷ୍ୱାକୁ ରାଜା ଦେଖିଲେ ଶିବଙ୍କ ପାଖରେ ପାର୍ବତୀ ନାହାନ୍ତି, ଚାଲିଗଲା ଦକ୍ଷିଣ ଦ୍ୱାରକୁ, ଦେଖିଲେ ପାର୍ବତୀଙ୍କ ମୂର୍ତ୍ତି ପଡିଛି।
ଇଏ କଣ?
ମାଙ୍କ ମୂର୍ତ୍ତି ଆଣି ଶିବଙ୍କ ପାଖରେ ସ୍ଥାପନ କରି ଏଇଠି ମାଙ୍କ ପାଦ ତଳେ ପଡିଗଲେ। କହିଲେ, ମା, ମୁଁ ହେଉଛି ଗୋଟିଏ ଅଜ୍ଞାନୀ, ମୋ ପୁଅ ଯଦି ଅଜ୍ଞାନ ପଣରେ ତୋ ପାଖରେ କିଛି ତ୍ରୁଟି କରିଛି, ମାଲ ଯଦି ଦୋଷ କରିଛି, ତୁ ମୋ ପୁଅକୁ କ୍ଷମା ଦେ।
କ୍ଷମା ଦେ,
ହେଁ ମାଲ, ପୁଅକୁ ମୋର କ୍ଷମା ଦେ। ମାଙ୍କର ପାଦ ତଳେ ପଡି ଏଇଠି ଆଜି ଯେତେବେଳେ ରାଜା ଡାକିଦେଲେ, କହିଲେ, ହେ ମା, ତୁ ହିଁ ସର୍ବସ୍ୱାହା ଜନନୀ, ତୁ ସର୍ବଶ୍ରେଷ୍ଠ ମା, ତେଣୁ ମୋ ପୁଅର ଦୋଷକୁ ତୁ କ୍ଷମା ଦେ। ହେଁ ଏଇଠି ମାଙ୍କ ପାଦ ତଳେ ପଡି ଆଜି ପୁଅ ଗୋଟିଏ ପଦ ଯେତେବେଳେ ଡାକିଛି ଧନରେ, ହେଁ କହିଲା, କନକପୁର ମଣ୍ଡନ ଇଏ ଜୟ ଲୋ ମାତ କାଳିକା, ଇଏ କନକପୁର ମଣ୍ଡନ, ହେ ମା ଦୁର୍ଗତି ନାଶିନୀ, ଅଭୟ ବର ଦାୟିନୀ, ଗିରି ନନ୍ଦିନୀ, ଇଏ ମୋ ପୁଅ ଯଦି ତୋ ନିକଟରେ ଦୋଷ କରିଛି, ଆଜି ମୋ ପୁଅର ଦୋଷକୁ ତୁ କ୍ଷମା କରିଦେ। କଲା ଭବାବ୍ଦିରେ ପଡି ଡାକେ ମାଲଦିଆ ତ ପାଦ ନୌକା କନକପୁର ଜୟ ଲୋ ମାତ କାଳିକା। ମାଙ୍କର ପାଦ ତଳରେ ପଡି ଏକ ଲୟ ଏକ ଚିତ୍ତ ଏକ ଧ୍ୟାନରେ ଯେତେବେଳେ ରାଜା ଇଚ୍ଛାକୁ ଡାକିଲେ, କହିଲା, ଇଏ ମା, ମୋ ପୁଅର ଦୋଷକୁ ତୁ କ୍ଷମା ଦେ। କହିଲା, ସତ୍ୟ ଯୁଗେ ଜନ୍ମ ନେଲୁ, ମହିଷାସୁର ବଧିଲୁ, ସତ୍ୟ ଯୁଗେ ଜନ୍ମ ନେଲୁ, ମହିଷାସୁର ବଧିଲୁ, ଦେବ ଦୁଃଖ କଲୁ ଦୂର, ବିଶ୍ୱର ନାଶେଲୋ ଶଙ୍ଖ କନକପୁର ଜୟ ଲୋ ମାତା।
କାଳିକା
ମାଙ୍କର ପାଦ ତଳରେ ପଡି ଯେତେବେଳେ ରାଜା ଇକ୍ଷ୍ୱାକୁ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରି ଏକ ଲୟ ଏକ ଚିତ୍ତ ଏକ ଧ୍ୟାନ ରାଜ ଭକ୍ତ ଆଜି ଡାକିଲେ ଭଗବାନ ମାକୁ।
ସ୍ୱପ୍ନ ଶୂନ୍ୟବାଣୀ। ହଁ, ଶୂନ୍ୟବାଣୀ କଲେ।
ମା ଆଦି ଶକ୍ତି ଏଠି କହିଲେ ହେ ଶୂନ୍ୟରେ କହିଦେଲେ।
ହଁ, ହଁ, କଣ ତୁ ଆଉ ଏତେ ବ୍ୟସ୍ତ ହନା।
ଏଇଠି କଣ କହିଲେ? କହିଲେ, ହେ ରାଜା ଇକ୍ଷ୍ୱାକୁ, ତୋ ରାଣୀ ସଦା ସର୍ବଦା ଝିଅଟାଇ ପାଇଁ ମତେ ପୂଜା କରୁଥିଲା। ବର୍ତ୍ତମାନ ତୋ ଭାଗ୍ୟରେ ତ ଆଉ ଝିଅ ନଥିଲା।
ନା ନା,
ଏବେ ତୋ ବଡ ପୁଅ ଇଳାବନ୍ତକୁ ମୁଁ ଝିଅ କରିଦେଲି। ବର୍ତ୍ତମାନ ଗୋଟେ କାମ କର, ତୋ ପୁଅର ନାମ ଥିଲା ଇଳାବନ୍ତ, ଆଜିଠାରୁ ତା ନାମ ହେଲା ଇଳାବତୀ।
ଯା ଇଳାବନ୍ତୀ, ଇଳାବନ୍ତୀ, ଇଳାବତୀ ପ୍ରମୋସନ ହେଇଗଲା।
ଆଉ ଡେରି କର ନା, ସୁନ୍ଦର ବରପାତ୍ର ଦେଖି ଉପଯୁକ୍ତ ବିବାହ ବୟସ ହେଇଯାଇଛି, ତାକୁ ତୁ ବିବାହ ଦେଇଦେ।
ହଁ
ଆଜ୍ଞା, ଏକଥା ଶୁଣି ମାଙ୍କର ନିର୍ଦ୍ଦେଶକୁ, ମା ଆଦେଶକୁ ଆଜି ଶିରଧାର୍ଯ୍ୟ ମଣି ରାଜା ଇକ୍ଷ୍ୱାକୁ ଆଉ କାଳ ବିଳମ୍ବ ନ କରି ନିଜ ରାଜ୍ୟରେ ଆସି ପହଞ୍ଚି ଗଲେ।
ହଁ ହଁ, ବିବାହଘର କରିବା ପାଇଁ। ହଁ ହଁ,
ଇଏ ପିଲା ଯେତେବେଳେ ରାଜ୍ୟରେ ପହଞ୍ଚିଲେ, କହିଲେ ପୁଅ ଝିଅର ବିବାହ କରେଇବା। ଡାକିଲେ ମହାମନ୍ତ୍ରୀ, ଗୋଟେ କାମ କର, ଝିଅର ସ୍ୱୟଂବର ହବ, ଇଳାବତୀକୁ ବିବାହ ଦେବା ନାଇଁ କି?
ଆଜ୍ଞା। କଣ କରିବି? ହଁ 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 ହଁ,
ତମେ ଗୋଟେ କାମ କର, ପ୍ରତ୍ୟେକ ରାଜ୍ୟକୁ ବୁଲି
ତମେ ନିମନ୍ତ୍ରଣ ଦାୟିତ୍ୱଟା ନିଅ, ତମେ ଯାହା ଖର୍ଚ୍ଚ ପତ୍ର ନିଅ, ଗାଡ଼ିରେ ତେଲ ପକେଇକି ଅନେକ ଗୁଡ଼ିଏ ରାଜ୍ୟକୁ ନିମନ୍ତ୍ରଣ ଦବ।
ହେଲା। ହଁ
ଭଲ ଯୁଗ ରାଜା ସିଏ।
ରହମ। ଆରେ କୋଉ ଗାଡିରେ ତେଲ ପକେଇବ?
ତାର ଯୋଉ ନୂଆ ସ୍କୁଟିଟା କିଣିଛି ଏବେ, ସେଇ ସ୍କୁଟିଟା ଥୁଆ ହେଇଛି ଗନ୍ଧିଆ ଭାଇ ଘରେ।
ହଁ,
ହଁ, ସେ କାଲି ତେଲ ପକେଇଲେ ନେଇକି ଯିବ।
କାଲି ଶ୍ୱଶୁର।
ନାଇଁ ନାଇଁ, ନୂଆ ଗାଡି।
ଆଜ୍ଞା, ମୋ ବାପା ମାନେ ଲକ୍ଷ୍ୟ ଦେବେ।
ହଁ
ହଁ
ଇଏ ମା, ରାଜା ଦେଇଦେଲା ନିମନ୍ତ୍ରଣ ଦାୟିତ୍ୱ, ଯାଉଛି ଆଜି ନିମନ୍ତ୍ରଣ ନେଇ।
ହଁ ହଁ,
ହଁ ହଁ
ଯେତେବେଳେ ଦୂତ ଯାଉଛି ନିମନ୍ତ୍ରଣ
ଆରେ ନିମନ୍ତ୍ରଣ ନେବୁ ଯେ ଆଗେ କୋଉ କୋଉ ଆଡେ ଯିବୁ କଣ ବୁଝିକି ଯାଉନୁ।
ହଁ ହଁ, କୋଉ କୋଉ ରାଜ୍ୟକୁ ଯିବି କହୁନ?
ହଁ
ବୋଲିଥିଲେ ବାପା, ଏଇଠି ଦୂତ ଆଜି ଯାଉଛି ବାପା ନିମନ୍ତ୍ରଣ ନେଇ କୋଉ କୋଉ ରାଜ୍ୟକୁ?
ହଁ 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 ହଁ,
ବୈଦେଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ
ହଁ
ସାରି ସାରି 3.5 ଘଣ୍ଟା, 3.5 ଘଣ୍ଟା ପାଲା ହେଲାଣି।
ବନୁପ୍ରାସ। କଣ ହେଲା?
ହଁ ହଁ
ହଁ,
ଆ ସାରେ, ଓଡ଼ିଶାରେ ଉପେନ୍ଦ୍ର ଭଞ୍ଜ ବୋଲି କୋଉ ପୁଅ ନ ଜାଣିଛି?
ଆରେ ଉପେନ୍ଦ୍ର ଭଞ୍ଜ ବୋଲି ତମେ କଣ ଜାଣିନ?
ମାନେ ଓଡ଼ିଶାରେ କିଏ ନ ଜାଣିଛି ଉପେନ୍ଦ୍ର ଭଞ୍ଜ ବୋଲି?
କଣ ଜାଣିଛ ତମେ?
କବି ଡାକରେ ହେଲେ ଭଞ୍ଜ ସାର୍,
କବି ଯାକରେ ଭଞ୍ଜ ସାର,
ହଁ ହଁ, ଠିକ
କାଠ ଡାକରେ ହେଲେ ମଞ୍ଜ ସାର୍,
ସାର୍।
କାଠ ଯାକରେ ମଞ୍ଜ ସାର, କଂସା ଯାକରେ ଝାଞ୍ଜ ସାର।
କଂସା ଡାକରେ ହେଲା ଝାଞ୍ଜ ସାର୍, ନାରୀ ଡାକରେ ଗୋଟା କାମ ଭିତରେ ବାନ୍ଧ ସାର୍।
ଚୁପ୍ ବସ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜି ଲେଖିଲେ ବାପା, କୋଉ କୋଉ ରାଜ୍ୟକୁ ଆଜି ନିମନ୍ତ୍ରଣ ନେଇ ଦୂତ ଯାଉଛି?
ହଁ,
କଳା ବେଦୀ ଚେଦି ମଘ ମସ୍ତ ଦ୍ରାବିଡ ଗୌଡ଼ ମ୍ଲେଚ୍ଛ ଭଲାରେ,
ଗୌଡ଼।
ଆରେ ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ, ହଉ କନାଉଜ ବନାଉଜ କାଶ୍ମୀରୀ କାବେରୀ କୁଞ୍ଜ ଭଲାରେ କାଶ୍ମୀରୀ କାବେରୀ, ଆରେ ଗୋଳ ଡାହଳ ଲୋମାସ୍ତ୍ର ପଣ୍ଡ, ଆରେ ବେଲାଉଳ ଆଦି ଏଠିକ ଭଲାରେ ବେଲାଉଳ ଆଦି ଏଠିକ, ହଉ କି ବର୍ଣ୍ଣି କହିବା କେତେ କହେ। ହେ ମୋର ଜ୍ଞାନୀ ମଣ୍ଡଳୀ,
ଆଜ୍ଞା।
ଶୁଣୁ ଶୁଣୁ,
କୋଉ କୋଉ ରାଜ୍ୟକୁ ଆଜି ଦୂତ ଯାଉଛି ଆଜ୍ଞା?
ହଁ, ଏକ, 2, 3, 4, 5, 6, 7, 8, 9,
ବେଦୀ, ଚେଦି, ମଘ, ମତ୍ସ୍ୟ, ଦ୍ରାବିଡ, ଗୌଡ଼, ମ୍ଲେଚ୍ଛ, ଆରବ, ମାଳବ, କଚ୍ଛ, କୁରୁ, ପାଞ୍ଚାଳ, କନାଉଜ, ବନାଉଜ, କାଶ୍ମୀରୀ, କାବେରୀ, କୁଞ୍ଜ, ଗଳ, ଡାହାଳ, ଲୋମାସ୍ତ୍ର, ପଣ୍ଡ୍ର ଇତ୍ୟାଦି ରାଜ୍ୟକୁ ଗଲା।
ନମସ୍କାର ପଣ୍ଡ କୋଶଳ। ହଁ,
ସାର୍, ଏତେ ରାଜ୍ୟ କଣ, ତା ଭିତରେ ଇତ୍ୟାଦି ରାଜ୍ୟଟା କୋଉ ଜାଗାରେ ଅଛି?
ଆରେ ଇତ୍ୟାଦିଟା ବହୁ ବଚନ କଲା, କୋଉଠି ଗୋଟେ ରାଜ୍ୟ ଅଛି ଇତ୍ୟାଦି।
ଗୋଟେ
ଆଜ୍ଞା, ପ୍ରତ୍ୟେକ ରାଜ୍ୟରୁ
ହଁ
ହଁ
ରାଜା ପୁଅ ମାନେ ଆଜ୍ଞା ଆସିଲେ।
ହଁ
କହିଲା ଏହି ସମୟରେ ଏ ରାଜା ପୁତ୍ର ମାନେ ଆସି ପ୍ରବେଶ ହୋଇଲେ। ତେଣେ ସ୍ୱୟଂବର ପାଇଁ ଇକ୍ଷ୍ୱାକୁ ରାଜନ ସଭା ଗୋଟି ଯେ କରିଲେ। ସଭା ଆୟୋଜନ ହେଲା, ପ୍ରତ୍ୟେକ ରାଜ୍ୟର ରାଜା ପୁଅ ମାନେ ବସିଛନ୍ତି ଆଜ୍ଞା।
ହଁ ହଁ ହଁ,
ତେଣେ ବରଣମାଳଟିକୁ ଧରି ଆଜି ଚାଲି ଆସିଲା କିଏ?
ବର୍ଣ୍ଣମାଳ କିଏ?
ହଁ ହଁ,
ଇଏ ପୁଅ ବରଣମାଳକୁ ଧରି ଆଜି ଚାଲି ଆସୁଛି କିଏ ନା ଇଳାବତୀ।
ହଁ,
ଦାସୀ ଜଣେ ଧରିଲା, କହିଲା ସଖୀ ଲୋ, ଏ ସଖୀ ଆଲୋ ଦେଖ ଦେଖ ଦେଖ, ଇଏ କେତେ ରାଜା ପୁଅ ବସିଛନ୍ତି।
ହଁ, କଣ ବା?
ତୁ ଗୋଟେ କାମ କର। ଆଜ୍ଞା ରହ, ମୋ ବାପା ମାନେ ଲକ୍ଷ୍ୟ ଦେବେ।
ମତେ ବାହା ହବୁ।
ବାହା ମଡଉଛି ଆଉ।
ଏଇଠି ଆଜି ଦାସୀ ଜଣେ କହିଲା, କହିଲା ଏ ଜମା ଆଉ ଡେରି କରନା।
ହଁ, ଓ ନା,
କହିଲା ମନ ମନାଇ ଦିଅ ତୁ ଏ ଗଳେ ମାଳା ଗୋ ରାଜବାଳା, ମନ ମନାଇ ଦିଅ ତୁ ଗଳେ ମାଳା,
ଆହା, ରାଜବାଳା,
ମନ ମନାଇ ଦିଅ ତୁ ଗଳେ ମାଳା।
ଗୋ ରାଜବାଳା।
ହେ ମୋର ଜ୍ଞାନୀ ମଣ୍ଡଳୀ ଆଜ୍ଞା ଲକ୍ଷ୍ୟ ଦେବେ, ଯେତେବେଳେ ଆଜି ଏଇଠି ଚାହିଁଦେଲା ଆଜି ରାଣୀ, ଏ ପୁଅ ଦାସୀ ଜଣେ ଆଜି ଧରିଛି ଇଳାବତୀ କି ସାଙ୍ଗରେ, କହିଲା ଏ ଜେମା ଆଉ ଡେରି କରନା, ବରଣମାଳ ଦବୁଟି କାହାକୁ ଦବୁ ଜାଣିଛୁ?
ହଁ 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 ହଁ, ନା, ହଁ, କାହାକୁ?
କହିଲା ସନ୍ମୁଖେ ତୋହର ଅଙ୍ଗପତି ଅନଙ୍ଗ ପରାୟ ଦିଶୁଛନ୍ତି, ଆରେ ଅନଙ୍ଗ ପରାୟ ଦିଶୁଛନ୍ତି,
ଅନଙ୍ଗ ପରାୟ ଦିଶୁଛନ୍ତି,
ଆଉ କନ୍ଦର୍ପ ସୁନ୍ଦର ଦୀର୍ଘ କଳେବର, କନ୍ଦର୍ପ ସୁନ୍ଦର ଦୀର୍ଘ
କନ୍ଦର୍ପ ଏହାଙ୍କ
ଗଳାରେ ଦିଅ ମାଳା ଗୋ,
ରାଜବାଳା,
ମନ ମନାଇ ଦିଅ ତୁ ଗଳେ ମାଳା ଗୋ ରାଜ।
ରାଜବାଳା।
ଯେତେବେଳେ ଦାସୀ ଆଜି ରାଣୀକୁ ଧରିଛନ୍ତି ଆଜି ଇଳାବତୀକୁ, ବରଣମାଳଟିକୁ ହାତରେ ଧରିଛି ଇଳାବତୀ, ଇଏ ଗୋଟିକ ପରେ ଗୋଟିଏ ରାଜା ପୁଅକୁ ଚିହ୍ନଉଛି ଆଜି ଦାସୀ।
ହଁ ହଁ ହଁ, ଓ
କହିଲା ଏ ସଖୀ ଆଲୋ ଏ ଯୁବକକୁ ବାହା ହଉନୁ।
ମୁଁ ହଉଛି ଅନଙ୍ଗ ଦେଶର ରାଜା,
ୟାଙ୍କର ଗୁଣକାମ କଣ ଜାଣିଛ?
ହେ କଣ ହେ
କଣ ଜାଣିଛ ଗୁଣ? ତାଙ୍କ ଗୁଣ, ତାଙ୍କ ଗୁଣ କଣ ଜାଣିଛ?
ମତେ ବାହା ହ ଆଗ, ତାପରେ ଜାଣିବୁ।
ଇଏ ବାପା ଦାସୀ ଏଠି ମନା କରିଦେଲା।
ହଁ, ମନା କଲି।
ହଁ ଏଇଠି କଲା ହେଇପାରିବନି।
ହଁ, ହେଇପାରିବନି
ହଁ
ନାଇଁ, ହବନି।
ନା, ଏଟା ବୁଢାଟା, ଅଧା ବୁଢାଟା।
ଇଏ ଗୋଟିକ ପରେ ଗୋଟିଏ ବାପା, ଗୋଟିକ ପରେ ଗୋଟିଏ ଆଜି ଚିହ୍ନେଇବାର ଲାଗିଛି ଦାସୀ।
ହଁ ହଁ, ନା,
ମନା କରୁଛି ଇଳାବତୀ। ହେ
ନା ନା
ହେଇପାରିବନି ନା,
ହେଇପାରିବନି, ତାହେଲେ ତୁମେ ବାହା ହବ କାହାକୁ?
ନାଇଁ, ସେ ବାହା ହବନି।
ଦେଖିବା।
ଆଜ୍ଞା ଯେତେବେଳେ ବରଣମାଳଟିକୁ ଧରି ଆଜି ବୁଲି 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 ଆଜି ଚାଲିଛି ଇଳାବତୀ,
ହଁ ହଁ ହଁ
ହଁ,
ଦେଖିଲା କାହାରି ରାଜା ପୁଅ କୋଉ ରାଜା ପୁଅକୁ ମନକୁ ଆଣିଲାନି। ଚାହିଁଦେଲା କିଛି ଦୂରରେ ଜଣେ ଯୁବକ ଛିଡା ହେଇଛି।
ହଁ
ଏଇଠି ଇଳାବତୀ ମନରେ ଚିନ୍ତା କଲା, କହିଲା ହା କେଡ଼େ ସୁନ୍ଦର ଯୁବକ ଇଏ ଛିଡା ହେଇଛି।
ହଁ, କେଡ଼େ ସୁନ୍ଦର ଏ, ମୁଁ ଚାରିଆଡେ ଖୋଜୁଛି, ମୁଁ କୁଆଡେ ପାଉନି, ଏଇଠି ଅଛନ୍ତି ମୋର ପତି।
ହେ ଏ ଇଳାବତୀ ଏଇଠି ଚିନ୍ତା କଲା, କହିଲା କେଡ଼େ ସୁନ୍ଦର ଯୁବକ ଇଏ, ହଁ ଇଏ ଭଳିଆ ସୁନ୍ଦର ଯୁବକ ମୁଁ କେବେ ହେଲେ କୋଉଠି ଦେଖିନି।
ହଁ, ମୋ ଧନ, ମୋ ଜୀବନ। ନା ନା,
ନାଇଁ କି? ଏଇଠି ଇଳାବତୀ ମନରେ ଭାବିଲା, କହିଲା କେଡ଼େ ଭାଗ୍ୟବତୀ ଇଏ ହୋଇ ନଥିବଟି ତା ଜନନୀ ଯୁବାମଣିର। ଆରେ ଇଏ ଲଳିତ ବପୁ ବଢାଇଲା ଯିଏ ନିଜ ତନୁ।
ତନୁ ଦଇ କ୍ଷୀର।
ଚିନ୍ତା କରୁଛି ଆଜି ଏଇଠି ଆଜି ଇଳାବତୀ, କହିଲା ଆହା କେଡ଼େ ସୁନ୍ଦର ଯୁବକ, କେଡ଼େ ସୁନ୍ଦର ତନୁ ତାର, ଏ ଭଳିଆ ଯୁବକକୁ ଯିଏ ପାଇବାକୁ ଚାହିଁବ ଲକ୍ଷେ ବେଲପତ୍ର 2 ଲକ୍ଷ ଗୟସ ଶିବଶ୍ରୀରେ ବଢେଇଥିଲେ ଚଢେଇଥିଲେ।
ହଁ ହଁ ହଁ, ହଁ, ବଢେଇଦବ।
ହଁ ପ୍ରଭୁଙ୍କୁ ଯଦି ତପ କରିଥିବ ଇଏ ଭଳିଆ ସୁନ୍ଦର ଯୁବକକୁ ପାଇବ ନାଇଁ କି?
ହଁ ହଁ, ପାଇବ। ହଁ
ଏଇଠି ଆଜି ଇଳାବତୀ ମନରେ ଭାବି କାଳ ବିଳମ୍ବ ନ କରି ସେଇ ଯୁବକ ଗଳାରେ ନେଇ ବରଣମାଳାଟିକୁ ଲମ୍ବାଇ ଦେଲା।
ହଁ, ତୁମେ ଆଜି ମୋର ପତି, ଆଉ ମୁଁ ତମ ଗଞ୍ଜେଇ।
ହଁ
କହିଲା ତମେ ମୋର ପତି, ମୁଁ ତମର ଗଞ୍ଜେଇ।
ହଁ, ମୁଁ ବି ଏଇଠି ତମକୁ ଡିଆଁ ମାରୁଛି।
ହଇରେ, ଆରେ ସିଏ ସ୍ୱାମୀ ବୋଲି ବରଣମାଳା ଦେଇ ନମସ୍କାର କଲା, ତମେ କାହିଁ ମୁଣ୍ଡିଆ ମାରୁଛ?
ମୁଁ କାହାର ଧାରୁଆ ହେଇକି ରହେନି।
ଆଉ
ହଁ
ନାଇଁ, ସିଏ ମତେ ନମସ୍କାର କଲା, ମୁଁ ପ୍ରତି ନମସ୍କାର କରିଦେଲି। ଆଉ ମୁଁ କାହିଁ କାହାର ଘରେ ବାକି ରଖିବି?
ଓହ ରହ ମ, ସ୍ତ୍ରୀ ମୁଣ୍ଡିଆ ମାରିଲା, ସ୍ୱାମୀ ତାକୁ ପତି ମୁଣ୍ଡିଆ ମାରିଦବ।
ହଁ, କାହିଁକି କଣ ଭୁଲ ହେଲା କି?
ହେ
ମୁଁ ମୋ ସ୍ତ୍ରୀକି ମୁଣ୍ଡିଆ ମାଇଲି, ତମେ କଣ କିଏ ଦେଖିଛ କି?
ହଁ, ହେ ଗାଲୁଆ ସଂସାରରେ ଆଉ କୋଉଠୁ ଆସନ୍ତି କିରେ?
ଆମ ଘର ଭିତର କଥା, ସ୍ୱର୍ଗ ଭିତର କଥା।
ରହ, ଗାଲୁଆ କଣ କୋଉ ଗଛରୁ ଫଳେ କି?
ସେ ମୋ ସ୍ତ୍ରୀ ମତେ ସମ୍ମାନ ଦେଲେ, ମୁଁ ସ୍ୱାମୀ
ରହ, ବସ, ପାଟି କରନା। କହିଲା ମୋ ସ୍ତ୍ରୀ କି ମୁଁ ମୁଣ୍ଡିଆ ମାରିଲି। ଏ ପୁଅ, ଆଜ୍ଞା ଜ୍ଞାନୀ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ, ଯେତେବେଳେ ବିବାହ ସରିଗଲା ଇଏ କଥାକୁ ଦେଖିଲେ କିଏ ସେ?
ସ୍ୱର୍ଗରେ।
ଏ ବାପା, ଦେଖିଲେ ଇଏ କଥାକୁ କିଏ?
କିଏ?
ଦେବର୍ଷି ନାରଦ। ଆଜ୍ଞା ନାରଦ ଦେଖିଲେ ଇଏ ବର୍ତ୍ତମାନ ସେ ପିଲା କିଏ ହଉଛି ବାପା? ଯେ ବିବାହ କଲେ ସିଏ ହଉଛନ୍ତି ଚନ୍ଦ୍ରଙ୍କର ପୁଅ ବୁଧ।
ନାରାୟଣ।
ଦେବର୍ଷି ଚିନ୍ତା କଲା, ବୁଧ ଆଜି ବିବାହ କଲା ମର୍ତ୍ତ୍ୟର ମାନବୀକି। ଏ ବାପା, ଦେବର୍ଷି କଣ କଲେ? କହିଲା କଳି ଖୋଜୁଥାଏ ନାରଦ ମୁନି,
କଳି ଖୋଜୁଥାଏ ନାରଦ ମୁନି,
ଆରେ କଳି ଖୋଜୁଥାଏ ନାରଦ ମୁନି,
କଳି ଖୋଜୁଥାଏ ନାରଦ ମୁନି,
ହଉ କେଳି ଖୋଜୁଥାଏ ହରି ଘରଣୀ।
କଳି ଖୋଜୁଥାଏ ହରି ଘରଣୀ।
ରାହା ଦେବର୍ଷି ନାରଦ ବାପା କଥାରେ କହନ୍ତି କଳିଆ ନାରଦ।
ଏ କି ଆଶ୍ଚର୍ଯ୍ୟ କଥା କି!
ହଁ,
ଏ ସ୍ୱର୍ଗର ଜଣେ ରାଜା ସେ, ଏ ସ୍ୱର୍ଗର ଜଣେ ଦେବତା, ସେ ମର୍ତ୍ତ୍ୟର ଜଣେ ମାନବୀ କି ବାହା ହେଲେ, ଏ କଥା ଅସମ୍ଭବ।
ଆଉ ଡେରି କଲାନି, ସାଙ୍ଗେ ସାଙ୍ଗେ ଦେବର୍ଷି ଚାଲିଗଲା ଆଜି ସ୍ୱର୍ଗ କଟକକୁ। ଦେଖିଲେ ସଭା ବସିଛି। ଦେବର୍ଷି କହିଲେ, ଏ ଦେବଗଣେ, ତମ ପାଖରେ ମୁଁ ଆଜି ଗୋଟିଏ କଥା କହିବି।
ନାରାୟଣ ନାରାୟଣ। କଣ କୁହ?
ତମ ଦେବତା, ଆମ ଦେବତା ଜଣେ ମର୍ତ୍ତ୍ୟର ଗୋଟେ ମାନବିକି ବିବାହ ହେଇଛି।
କଣ, ଆମ ସ୍ୱର୍ଗର ଦେବତା ଜଣେ ମର୍ତ୍ତ୍ୟର ମାନବୀ କି ବାହା ହେଇଛି?
ହଁ, ମାନବିକି ବାହା ହେଇଛି।
ସେ କିଏ?
ସିଏ ହେଲେ କିଏ ନା ଚନ୍ଦ୍ରଙ୍କର ପୁଅ ବୁଧ।
କିଏ ସେ?
ବାପା, ଏ କଥା ଯେତେବେଳେ ଚନ୍ଦ୍ର ଆଜି ଶୁଣିଦେଲେ, ଚନ୍ଦ୍ରଙ୍କୁ ଆଜ୍ଞା ଅପମାନ ଲାଗିଲା। ଏଇଠି ଚନ୍ଦ୍ର କହିଲେ, ଦେବର୍ଷି, ମୋ ପୁଅ ବୁଧ ଯଦି ମର୍ତ୍ତ୍ୟର ମାନବିକି ବିବାହ ହେଇଛି, ତାହେଲେ ମୁଁ ଆଜି ଅଭିଶାପ ଦେଉଛି, ଏ ବୁଧର ଦେବତ୍ୱ ଚାଲି ଯାଉ। ଦେବର୍ଷି ଶୁଣିଦେଲେ ଆଜ୍ଞା, ଏ ତ କଳିଆ ନାରଦ ବାପା, ଆଉ ଡେରି କଲେନି, ଧାଇଁ ଗଲା ଆଜି ବୁଧ ପାଖକୁ। ଡାକିଲା, ବୁଧ, ତମ ବାପା ତମକୁ ଅଭିଶାପ ଦେଇଛନ୍ତି, ତମ ଦେବତ୍ୱ ଚାଲିଯିବ।
କଣ ହେଲା? ମୋ ବାପା କାହିଁକି ଅଭିଶାପ ଦେଲେ?
ବୁଧ କହିଲେ, ମୋର ତ ଦୋଷ ନାହିଁ, ମୁଁ ତ ସ୍ୱୟଂବର ଦେଖିବାକୁ ଆସିଥିଲି।
ମୋ ବାପା କାହିଁକି?
ଇଏ ଯଦି ଇଳାବତୀ ମତେ ବିବାହ କଲା, ମୋର ବା ଦୋଷ କଣ?
ଆରେ ମୁଁ କଣ ଇଳାବତୀ ଜୋର ଜବରଦସ୍ତ ବାହା ହେଇଛି?
ମୋ ବାପା ମତେ ଆଜି ଅଭିଶାପ ଦେଇଛନ୍ତି, ମୁଁ ଯଦି ପ୍ରକୃତରେ ଦେବସୁତ ହେଇଥିବି, ମୁଁ ଯଦି ପ୍ରକୃତରେ ଚନ୍ଦ୍ରଙ୍କର ପୁଅ ହେଇଥିବି, ତାହେଲେ ମୁଁ ଆଜି ଅଭିଶାପ ଦେଉଛି, ଆଜି ଠାରୁ ଆଜି ସ୍ୱର୍ଗପୁରରେ ଚନ୍ଦ୍ର ଉଦୟ ହେବେ ନାହିଁ।
ଦର୍ଶକ ବନ୍ଧୁ, ଏହି ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।